ଆଜି ଆମର କୁମୁଡ଼ାପାଲି ଠାନେ ଏକତ୍ରିତ ହେବାର କଥା ହେଉଛି ଧନୁଯାତ୍ରା। ଆମର ମାର୍ଚ୍ଚ 5ରୁ 11 ପର୍ଯ୍ୟନ୍ତ ଧନୁଯାତ୍ରା ହେବ। ଆଉ ଆଜି ଶୁଭସ୍ତମ୍ଭ ଗାଡ଼ବା ଲାଗି ଆମେ ପ୍ରେସମିଟ୍ ଗୋଟେ ଡାକିଥିଲୁ। ଆଉ ଏଇ ଧନୁଯାତ୍ରାରେ ଯେ ମା' ମାନେ କି ଆମର ଇନର ଯୁବକମାନେ ସବୁ ସହଯୋଗ କରିବେ କରି ଆମର ଆଶା କରୁଛୁ। ମା' ମାନେ ତ ସମସ୍ତେ ଆଇଛନ୍, ସମସ୍ତଙ୍କୁ ବି ଧନ୍ୟବାଦ କରୁଛେଁ। ଆଉ ଇଏ କରିକିରି ଆଜି ଆମର ପ୍ରେସ୍ ମିଟ୍ଟା କରିକିରି ଇଏ କର୍ମୁ। ଆଜି ଆମର ସମୟ ଦେଖିକିରି ଶୁଭସ୍ତମ୍ଭଟା ଆଜି ଦେବାର ଅଛି।
ଆପଣଙ୍କ ପ୍ରେସମିଟ୍ରେ, ପ୍ରେସମିଟ୍, ଆପଣ ଧନୁଯାତ୍ରାରେ ଯେନ୍ କାଣା ମୁଖ୍ୟ ଆକର୍ଷଣ ରହିବା?
ମୁଖ୍ୟ ଆକର୍ଷଣ ବୋଲେ ଆମର କଂସ ଦରବାରଟା ରହିବା। ଆଉ ଆମର କଂସ ହେବେ ଏଠାନେ ଭୁବନେଶ୍ୱର ପ୍ରଧାନ, ପୂର୍ବତନ ବରଗଡ଼ର ପୂର୍ବତନ କଂସ ଭୁବନେଶ୍ୱର ପ୍ରଧାନ, ସେ କଂସ ହେବେ।
ଆଉ ଚଳିତ ବର୍ଷ ଯେନ୍ ଧନୁଯାତ୍ରା ଯେନ୍ କରୁଛନ୍, ଏଟା କେତେ ବର୍ଷ ହେଲା? କେତେ ବର୍ଷ?
ଏଇଟା ପ୍ରଥମ ଥରେ କରିଥିଲୁ, କିନ୍ତୁ ଆମର କେନ୍ସି କାରଣବଶତଃ ସେଟା ବନ୍ଦ ହେଇଯାଇଥିଲା। କରୋନା ହେବାର ଆଉ ଏଇ କଂସ ମାରେ ସେ ବରଗଡ଼ରେ କଲେ ବେଲେ ଆମେ ବନ୍ଦ କରିଦେଇଥିଲୁ।
କେତେ?